Hey everyone, welcome to ePathshala. ମୋ ନାଁ ରିତେଶ and ଆମେମାନେ ସଲ୍ଭ କରୁଛନ୍ତି ଦ୍ବିଘାତ ସମୀକରଣ ଏକ୍ସରସାଇଜ 2A କୁ। ଆଜି ଆମେମାନେ ଏକ୍ସରସାଇଜ 2A ର କ୍ୱେଶ୍ଚନ ନମ୍ବର 9 ର ସଲ୍ୟୁସନ କୁ ଡିସ୍କସନ କରିବା, ଯୋଉଥିରେ ଆମକୁ କହିଲା 2x square minus 6x plus 3 equal to 0 ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହେଲେ alpha plus 1 into beta plus 1 ର ମୂଲ୍ୟ ନିରୂପଣ କର। ଏଇ କ୍ୱେଶ୍ଚନକୁ ସଲ୍ଭ କରିବା ପାଇଁ ଆମେ ୟୁଜ କରିବା ଆଲଫା ପ୍ଲସ୍ ବିଟା ମୂଳଦ୍ୱୟର ସମଷ୍ଟି ମାଇନସ୍ ବି ବାଇ ଏ ଏବଂ ଆଲଫା ବିଟା ମୂଳଦ୍ୱୟର ଗୁଣଫଳ is equal to c by a। ଏଇ ଦିଟା ଫର୍ମୁଲାକୁ ଆମେ ୟୁଜ କରିବା। ଦେଖ, ଆମକୁ ଇକ୍ୱେସନ ଦେଇଦେଲା 2x square minus 6x plus 3 equal to 0। ଏଥିରେ a ର ଭ୍ୟାଲ୍ୟୁ ହେଉଛି 2, b ର ଭ୍ୟାଲ୍ୟୁ ହେଉଛି ମାଇନସ୍ 6 ଏବଂ c ର ଭ୍ୟାଲ୍ୟୁ ହେଉଛି 3। ତାହେଲେ ମୂଳଦ୍ୱୟର ସମଷ୍ଟି ଆଲଫା ପ୍ଲସ୍ ବିଟା କେତେ ଆସିଯିବ? ମାଇନସ୍ ଅଫ ବି ବାଇ ଏ, ଯୋଉଟାକି ହେଉଛି minus of minus 6 divided by 2, ଇଏ ଆସିଯିବ 3। ମୂଳଦ୍ୱୟର ଗୁଣଫଳ ସି ବାଇ ଏ, ଇଏ କଣ ଆସିଯିବ? 3 ବାଇ 2। ଆମକୁ କାଢ଼ିବାର ଅଛି alpha plus 1 into beta plus 1 ର ଭ୍ୟାଲ୍ୟୁ। ଏହାକୁ ସିମ୍ପ୍ଲିଫାଇ କରିବା, alpha beta plus alpha plus beta plus 1। Alpha ବିଟାର value ହେଉଛି 3 by 2, alpha plus beta ହେଉଛି 3 ପ୍ଲସ୍ 1। ତାହେଲେ 4 plus 3 by 2 ବା 8 plus 3 whole divide by 2, ଯୋଉଟାକି ହେଉଛି 11 by 2। ତ କ୍ୱେଶ୍ଚନ ନମ୍ବର 9 ର ଆନ୍ସର କଣ ପାଇଗଲେ ମାନେ 11 by 2। ସିମ୍ପଲ ଥିଲା। ଏକ୍ସରସାଇଜ 2A ର ସବୁ କ୍ୱେଶ୍ଚନ ର ସଲ୍ୟୁସନ ଗୁଡ଼ିକ ଆମ ୱେବସାଇଟ୍ epathshala.xyz ରେ ମୁଁ ଅପଲୋଡ କରିଦେଇଛି। ଡିଟେଲ ସଲ୍ୟୁସନ ପାଇଁ ତୁମେ ଆମ ୱେବସାଇଟକୁ ଭିଜିଟ୍ କରିପାରିବ। Thank you for watching and see you in the next one.